ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟକୁ ହସାନ୍ତୁ। ତ ବର୍ତ୍ତମାନ ଆସିଗଲାଣି ବର୍ଷା ଦିନ। ବର୍ଷା ଦିନ ବହୁତ ସାରା ପ୍ରୋବ୍ଲେମ୍ ଆମର ସବୁ ଆସିଥାଏ, ଫେସ୍ କରିବା ପାଇଁ ପଡ଼ିଥାଏ ପ୍ରୋବ୍ଲେମ୍ ସବୁ। ତ ତା'ର କିଛି ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ମୁଁ ଆଜି ଆସିଯାଇଛି। ଦେଖାଯାଉ ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି ଆଉ କେତେ ଆପଣମାନଙ୍କର କାମରେ ଲାଗୁଛି। ତ ଚାଲନ୍ତୁ, ଟିପ୍ସ ଗୁଡ଼ିକ ଆରମ୍ଭ କରିଦେବା। ପ୍ରଥମ ଟିପ୍ସଟା ହେଉଛି ଏଇଭଳି କଦଳୀକି ନେଇକି। କଦଳୀ ଆମେ ଯେତେବେଳେ ଆଣିଥାଉ ଏମିତି ପଲିଥିନରେ, ସାଧାରଣତଃ ଏମିତି ପଲିଥିନ୍ ଆଣିଥାଉ, ତ ପଲିଥିନରେ ଆମେ କ'ଣ କରିଥାଉ ନା କଦଳୀଟିକୁ ରଖିଦେଇଥାଉ। ସେଇଭଳି ରଖିବା ଫଳରେ କ'ଣ ହେଇଥାଏ ନା ଜଲ୍ଦି ଆପଣଙ୍କ କଦଳୀ ଗୁଡ଼ିକ ପଚି ଯାଇଥାଏ। ତ ଆପଣମାନେ କ'ଣ କରିବେ ନା ଏଇଭଳି ଭାବେ ସେ ଯେଉଁ ପଲିଥିନ୍ ଆସିଥିବ, ସେଇ ପଲିଥିନ୍କି ହିଁ କାମରେ ଲଗେଇକି ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ ଦେଖାଉଛି, ବାନ୍ଧିଛି, ସେଇଭଳି ଭାବେ ଆପଣମାନେ କ'ଣ କରିବେ, କଦଳୀର ମଝିରେ ଫାଙ୍କରେ ପଶେଇକି ଏଇଭଳି ଭାବେ ଗଣ୍ଠି କରିକି ତାକୁ କ'ଣ କରିବେ ନା ଆପଣମାନେ ଯେକୌଣସି କଣ୍ଟା ହେଉ, ଯେଉଁଠି ବି ଆପଣମାନଙ୍କର ସୁବିଧା ଥିବ ବାନ୍ଧିବା ପାଇଁ, ଆପଣମାନେ ଏଇଭଳି ଭାବେ ଝୁଲେଇ ଦେବେ, ଯାହାଫଳରେ କି ଆପଣମାନଙ୍କର କଦଳୀଟି ଜଲ୍ଦି ପଚା ହେବନି ଆଉ ଏଇ ଜାଗାରୁ ହିଁ ଛିଣ୍ଡେଇକି ତାକୁ ଆଣିକି ୟୁଜ୍ କରିବେ। ତ ଏଇ ଟିପ୍ସଟା ନିହାତି ଭାବେ ଭଲ ଲାଗିଥିବ, ଆକୁ କାମରେ ଲଗାନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଆପଣମାନେ ଜାଣିଥିବେ, ଚିନି ଗୁଡ଼ିକ ବର୍ଷା ଋତୁ ଆସିଲା ମାନେ ହିଁ ଆମର ଚିନି ଗୁଡ଼ିକ କ'ଣ ହେଇଥାଏ ନା ଧୀରେ ଧୀରେ ମାନେ ମଏଶ୍ଚର୍ ହେଇଯାଇଥାଏ, ସେ ମାନେ କାଦୁଆ ହେଇକି ଲାଗିଥାଏ, ବିଣ୍ଡା ବିଣ୍ଡା ହେଇକି। ତ ଦେଖନ୍ତୁ, ଯେମିତି ଡବା ଚାରିକଡ଼େ ଯେମିତି ଲାଗିଯାଇଛି, ସେଇଭଳି ଭାବେ ସେ ହେଇଯାଇଥାଏ। ତ ତା ପାଇଁ ଗୋଟେ ଟ୍ରିକ୍ଟେ ଅଛି ଯେ କ'ଣ କଲେ ଆପଣଙ୍କ ଚିନି ସୁରକ୍ଷିତ ରହିବ, ଗୋଟି ଗୋଟି ହେଇକି ଛଡ଼ା ଛଡ଼ା ହେଇକି ସେଇଭଳି ଭାବେ ରହିବ। ତ ଯେତେବେଳେ ଏମିତି ଭାବେ ହେଇଯାଇଥାଏ, ଆମର କ'ଣ ହେଇଥାଏ ନା ଯେକୌଣସି ଜିନିଷରେ ଆମେ ପକେଇଥାଉ, ଚିନିର ଭାଗ ମାପ ପାଇନଥାଉ, କାହିଁକିନା ଚିନି ତ ସେମିତି ମାନେ ପଡ଼ିନଥାଏ ଠିକ୍ସେ, ତ ବିଣ୍ଡା ବିଣ୍ଡା ହେଇକି ବେଶୀ ପଡ଼ିଯାଇଥାଏ, ତ ଆମେ ଜାଣିପାରିନଥାଉ କେଉଁଥିରେ କେତେ ଆମର ୟୁଜ୍ ହେବ। ତ ସେଇ ପ୍ରୋବ୍ଲେମ୍ ସବୁ ଆମକୁ ଫେସ୍ କରିବାକୁ ପଡ଼ିଥାଏ। ତା ପାଇଁ ଆପଣମାନେ କ'ଣ କରିବେ ନା ଗୋଟେ ପ୍ଲେଟ୍ ନେଇଯିବେ। ପ୍ଲେଟ୍ ଉପରେ ଆପଣମାନେ କ'ଣ କରିବେ ନା ଟିସୁ ପେପର୍ ପକାଇଦେବେ। ଯଦି ଟିସୁ ପେପର୍ ନାହିଁ, ଆପଣମାନଙ୍କର ନ୍ୟୁଜ୍ ପେପର୍ ପକାଇ ପାରିବେ। ତ ନ୍ୟୁଜ୍ ପେପର୍ ପକାଇ ତାକୁ କ'ଣ କରିବେ ନା ଚିନି ଗୁଡ଼ିକ ଏଇଭଳି ଭାବେ ଖେଳେଇ ଦେବେ। ଯେତେ ବି ଚିନି ଆପଣଙ୍କର ଅଛି, ତାକୁ କ'ଣ କରିବେ, ଭଲ ଭାବରେ ପୋଛାପୋଛି କରିକି ତାକୁ ତା ଉପରେ ଖେଳେଇକି ରଖିଦେବେ। ଜମା ବି ତାକୁ କେବେ ବି ଦେବେନି ଖରାରେ। ଖରାରେ ଟୋଟାଲି ଚିନି କେବେ ଶୁଖାନ୍ତି ନାହିଁ। ତ ଆପଣମାନେ ଏଇଭଳି ଭାବେ ତାକୁ ଏଇ ପେପର୍ ଉପରେ ହିଁ ରଖିଦେବେ। ପେପର୍ ଉପରେ ରଖି ସାରିଲା ପରେ କିଛି ସମୟ ପରେ କ'ଣ କରିବେ ନା ଆପଣମାନେ ତାକୁ ଡବାରେ ରଖିବେ। ତ ଡବାରେ ଯେତେବେଳେ ରଖିବେ, ଆପଣମାନେ କେଉଁ ପ୍ରୋସେସ୍ରେ ରଖିବେ ସେଇଟା କେବଳ ଦେଖନ୍ତୁ। ଆପଣମାନେ ଏଇଭଳି ଭାବେ ରଖିଲେ ଆପଣମାନଙ୍କ ଚିନିଟି ସବୁ ବର୍ଷା ଦିନଟା ଆପଣମାନଙ୍କର ଭଲରେ ରହିବ। ତାପରେ ମୁଁ ଏଠି ଟିସୁ ପେପର୍ ବି ସେଇ ଟିସୁ ପେପର୍ ହିଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ନ୍ୟୁଜ୍ ପେପର୍ ୟୁଜ୍ କରିପାରିବେ। ଯେକୌଣସି ପେପର୍, ଯେମିତିକି ଆପଣଙ୍କ ପିଲାର ଖାତା ନଷ୍ଟ ହେଇଯାଉଥିବ କି କିଛି ଫର୍ଦ୍ଦ ରହିଯାଇଥିବ, ତାକୁ ବି ଆପଣମାନେ ଏଇଭଳି ଭାବେ ଚିରିକି ୟୁଜ୍ କରିପାରିବେ। ତ ତାକୁ କ'ଣ କରିବେ, ମୁଁ ଏମିତି ଡବା ସାଇଜ୍ର କାଟି ଦେଇଛି। ଦେଖନ୍ତୁ, ଗୋଲ ଗୋଲ କରି କାଟି ଦେଇଛି। ଆପଣଙ୍କ ଯେତିକି ବଡ଼ ଡବା, ସେଇ ଅନୁସାରେ ଆପଣମାନେ ଏଇଭଳି ଭାବେ କାଟିଦେବେ। ତାକୁ କାଟିକି ଏମିତି ଦେଖନ୍ତୁ, ପ୍ରଥମେ ତଳେ ହେଉଛି ଗୋଟେ ଦେବେ। ତା ଉପରେ କ'ଣ କରିବେ ନା ଏମିତି ତଳେ ଦେଇ ସାରିଲା ପରେ ତା ଉପରେ କ'ଣ କରିବେ ନା ଚିନି ଯେମିତି ରଖିବା କଥା ସେମିତି ଚିନିକୁ ରଖିବେ ଆପଣମାନେ। ଅଳ୍ପ କିଛି ଚିନି ଆପଣଙ୍କର ରଖି ସାରିଲା ପରେ ତାକୁ କ'ଣ କରିବେ ନା ତା ଉପରେ ଆଉ ଗୋଟେ ଲେୟାର୍ ସେ ପେପର୍ ସେମିତିଆ ଦେଇଦେବେ। ତ ଏମିତି ଲେୟାର୍ କରିକି, ଲେୟାର୍ ଲେୟାର୍ କରିକି ଯଦି ଆମେ ଚିନି ଗୁଡ଼ିକ ରଖିବା, ତ କ'ଣ ହେବ ନା ସେଇ ଯେଉଁ ମଏଶ୍ଚର୍ ହେଇଯିବ, ସେ ସୋକ୍ କରିଦେବ ପେପର୍ଟା, ତ ଆପଣଙ୍କର ଚିନିଟି ଭଲ ହେଇକି ରହିବ। ତ ଆପଣଙ୍କର ଦେଖନ୍ତୁ, ଏମିତି ମୁଁ ଯେମିତି କରୁଛି ସେମିତି ଲେୟାର୍ ଲେୟାର୍ କରିକି ଆପଣମାନେ ଚିନି ଉପରେ ପେପର୍ ଉପରେ ଚିନି, ପେପର୍ ଉପରେ ଚିନି ଆପଣମାନେ ଏଇଭଳି ଭାବେ ଆପଣମାନଙ୍କର ରଖିଦେବେ। ଯେତେବେଳେ କି ଆପଣଙ୍କର ଗୋଟେ ଲେୟାର୍ ଉପରେ ଚିନି ସରିଯିବ, ତ ଆପଣମାନଙ୍କର ସେ ପେପର୍ଟିକୁ କାଢ଼ିଦେବେ। ଆପଣମାନଙ୍କୁ ଦେଖନ୍ତୁ, ବର୍ଷା ଦିନ ପାଇଁ ତ କିଛି ତ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆପଣମାନେ କହିବେ ଯେ ଏଇଟା ଏତେ ଧନ୍ଦା କିଏ କରିବ କିମ୍ବା ଏତେ ପରିଶ୍ରମ କିଏ କରିବ? ତ ଜିନିଷକୁ ସୁରକ୍ଷିତ ରଖିବା ପାଇଁ ଛୋଟିଆ ଛୋଟିଆ ଜିନିଷ ତ କରିବା ପାଇଁ ପଡ଼ିବ। ଯେତେବେଳେ କି ଆମ ଜିନିଷ ଯଦି ଭଲସେ ରହିବ, ତ ତା ପାଇଁ ତ କିଛି କିଛି ତ କରିବା ପାଇଁ ପଡ଼ିବ। ଯେଉଁ ଋତୁ ଆସିଥାଏ, ସେଇ ଋତୁ ଅନୁସାରେ ସବୁ କିଛି କରିବା ପାଇଁ ପଡ଼ିଥାଏ। ସେଇଭଳି ବର୍ଷା ଋତୁରେ ଏଇସବୁ ଜିନିଷ ଗୁଡ଼ାକ ଆମର କ'ଣ ହେଇଥାଏ ନା ଏମିତି ସବୁ ଯେଉଁ ହେଇଥାଏ ଅସୁବିଧା, ତାକୁ ଆମେ ଏଇଭଳି ଭାବେ ସମାଧାନ କରିପାରିବା ଚିନିର ଇଏଟାକୁ।
ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ବର୍ତ୍ତମାନ ଯିବା ମୋର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ କ'ଣ ଅଛି, ଆପଣମାନଙ୍କୁ କେତେ ଭଲ ଲାଗୁଛି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓରେ କ'ଣ କ'ଣ ଅଛି। ସ୍କିପ୍ କରିଦେଲେ ଆପଣମାନେ ତ ଜାଣିପାରିବେନି କେଉଁଠି କ'ଣ ପଳେଇଯିବ, ଆପଣମାନେ ଜମା ବି ଜାଣିପାରିବେନି। ତେଣୁ ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଏବେ ବର୍ତ୍ତମାନ ଯିବା ମୋର ନେକ୍ସଟ ଟିପ୍ସରେ କ'ଣ ଅଛି।
ବେଳେବେଳେ କ'ଣ ହେଇଥାଏ ନା, ବିସ୍କୁଟ ଗୁଡ଼ିକ ଯେତେବେଳେ ଛୋଟ ଛୁଆ ଖାଇଥାନ୍ତି, ବେଳେବେଳେ ଖୋଲା ରଖିଦେଇଥାନ୍ତି
ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ ମୋର ଅଛି କିମ୍ବା ଆପଣଙ୍କର ଯେମିତିକି ଡବା, ଯଦି ମନେକର କିଛି ଅସୁବିଧା ଥିବ ଡବାରେ, ତ ଆପଣଙ୍କର ବିସ୍କୁଟ ଗୁଡ଼ିକ ସିପି ଯାଇଥାଏ। ତ କ'ଣ ହେଇଥାଏ ନା, ଯେକୌଣସି କାରଣ ପାଇଁ ହେଉ, ବେଳେବେଳେ ଏମିତି ହେଇଥାଏ। ତ ତା'ର ଅସୁବିଧାରୁ ଆମେ କେମିତି ବଞ୍ଚିବା, କେମିତି ତାକୁ ସମାଧାନ କରିବା, ସେଇ ଜିନିଷଟା ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଯେ ଆପଣମାନେ କେମିତି ଆପଣଙ୍କ ବିସ୍କେଟ୍କୁ ଯେଉଁ ନଷ୍ଟ ହେଇଯାଇଛି, ସିପିଗଲେ ଖାଇବା ପାଇଁ ଭଲ ଲାଗିନଥାଏ, ଚାହାରେ ହେଉ କିମ୍ବା ସେମିତି ହେଉ, ଯାହା ବି ହେଉ, ଭଲ ଲାଗିନଥାଏ। ତା'ର ଗୋଟେ ଟ୍ରିକ୍ଟେ କହୁଛି। ଆପଣମାନେ କ'ଣ କରିବେ, ଏଇଭଳି ଗୋଟେ ତାୱାଟେ ବସେଇଦେବେ। ତ ତାୱାଟି ଯେଉଁ ବସେଇବେ, ତାକୁ ଯେଉଁ ଗରମ ହେବ, ସେଇଟା ଜମା ବି ବେଶୀ ହିଟ୍ ଗରମ କରିବେନି। ନଖ ଉଷୁମ ଗରମ ଯେଉଁ ସେଇ ଟାଇପ୍ର ହେଇଗଲା ପରେ ତାକୁ କ'ଣ କରିବେ, ତାପରେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆପଣମାନେ କ'ଣ କରିବେ, ବିସ୍କେଟ୍ ଗୁଡ଼ିକ ଏଇଭଳି ଭାବେ ତାୱା ଉପରେ ରଖିଦେବେ ଖେଳେଇକି। ଦେଖିବେ, ଆପଣଙ୍କ ବିସ୍କେଟ୍ଟି ଯେମିତି କ୍ରିସ୍ପି ଥିଲା, ସେମିତି କ୍ରିସ୍ପି ପୁଣି ଆପଣମାନଙ୍କର ହେଇଯିବ। ତ ଆପଣମାନେ ଏମିତି ନିହାତି ଭାବେ କରିପାରିବେ। ଯେତେବେଳେ କି ନଷ୍ଟ ହେଇଯାଏ ବିସ୍କେଟ୍ ଗୁଡ଼ିକ, ଜାଣିଥିବେ ଜମା ବି ଭଲ ଲାଗିନଥାଏ ଖାଇବା ପାଇଁ। ସିପି ଯାଇଥିଲେ ଜମା ବି ଭଲ ଲାଗେନି, କୌଣସି ଜିନିଷ ବି ଭଲ ଲାଗିନଥାଏ। ତ ବିସ୍କେଟ୍ ବି ତା ଭିତରୁ ଗୋଟେ ଜିନିଷ, ଯେମିତିକି ଚାହା ହେଲେ ନିହାତି ତା ଦେହରେ ବିସ୍କେଟ୍ ଖାଇବା ପାଇଁ ଇଚ୍ଛା ହେଇଥାଏ। ତ ଯଦି ସିପି ଯାଇଥିବ, ତା'ର ଟେଷ୍ଟ ଗଲା। ତ ଆପଣମାନେ ଏଇ ଜିନିଷଟା କରିପାରିବେ। ତ ଆଉ ଗୋଟେ ଜିନିଷ ହେଉଛି, ଯେମିତିକି ଆଉ ନେକ୍ସଟ ଟାଇମ୍ ନ ସିପେ, ତା ପାଇଁ ଗୋଟେ ଟ୍ରିକ୍ଟେ କହୁଛି। ତ ଆପଣମାନେ ଯେକୌଣସି ଡବାରେ ରଖୁଛନ୍ତି ତାକୁ, ତା ଦେହରେ କ'ଣ କରିବେ ନା, ଏଇଭଳି ପେପର୍ ବା ଟିସୁ ପେପର୍ ଯାହା ବି ଆପଣମାନେ ତଳେ ଏଇଭଳି ଭାବେ ରଖିଦେବେ। ତାପରେ କ'ଣ କରିବେ ନା, ତା ଉପରେ ଆପଣମାନଙ୍କର ବିସ୍କେଟ୍ ଗୁଡ଼ିକୁ ଆପଣମାନେ ଚାହିଁଲେ ପ୍ୟାକେଟ୍ ଖୋଲିକି ଢାଳିଦେବେ ଡବାରେ, କିମ୍ବା ନହେଲେ ସେ ପ୍ୟାକେଟ୍ ସହିତ ଆପଣମାନେ ରଖିଦେବେ ତା ଭିତରେ। ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ସେଇଟା ହିଁ ଆପଣମାନେ କରିବେ। ତ ଏଇଭଳି ଭାବେ ରଖି ସାରିଲା ପରେ ତାକୁ କ'ଣ କରିବେ ନା, ତା ଦେହରେ କ'ଣ କରିବେ, ଯେଉଁ ବିସ୍କେଟ୍ ଅଛି ତା ଭିତରେ ଆପଣମାନେ କ'ଣ କରିବେ ନା, ଅଳ୍ପ କିଛି ଆପଣଙ୍କ ଘରେ ୟୁଜ୍ ହେଉଥିବା, ସବୁବେଳେ ୟୁଜ୍ ହେଉଥିବା ଜିନିଷ, ଯେଉଁଟାକି ଆମର ହେଉଛି ଚିନି। ସେ ଚିନି କ'ଣ କରିବେ ଆପଣମାନେ, ତା ଦେହରେ ଟିକେ ନାକୁ ପକାଇଦେବେ। ଏଇଭଳି ଭାବେ ଚିନି ଟିକେ ପକାଇକି ରଖିଦେବେ, ଯାହାଫଳରେ କି ଆପଣମାନଙ୍କର ଆଉ ଟୋଟାଲି ବି ସେଇଟା ସିପିବନି, ଭଲ ହେଇକି ରହିବ, କ୍ରିସ୍ପି ଲାଗିବ, ଭଲ ହେଇକି ଆପଣମାନଙ୍କର ବିସ୍କେଟ୍ଟି ରହିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତାପରେ ଏମିତି ରଖି ସାରିଲା ପରେ ତା ଉପରେ ଏମିତି ଆଉ ଗୋଟେ ପେପରଟେ ଦେଇଦେବେ। ତାପରେ ଡବାଟି ଠିପିଟିକୁ ଦେଇଦେବେ ଆପଣମାନେ। ତ ନିହାତି ଭାବେ ଏଇ ଜିନିଷଟି ଆପଣମାନେ ଟ୍ରାଏ କରନ୍ତୁ। ଯେତେବେଳେ କି ଆପଣମାନଙ୍କର ବିସ୍କେଟ୍ଟି ନଷ୍ଟ ହେଇଯାଉଛି, ନିହାତି ଭାବେ ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବେ ଆପଣମାନେ ବେନିଫିଟ୍ ପାଇପାରିବେ। ତ ମୋର ବର୍ତ୍ତମାନ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ କ'ଣ ଅଛି? ନେକ୍ସଟ ଟିପ୍ସରେ ଅଛି, ଆପଣମାନେ ଦେଖନ୍ତୁ, କଦଳୀ ଖାଇବାକୁ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। କଦଳୀ ତ ସକାଳୁ ଖାଲି ପେଟରେ ଖାଇବା ତ ଭଲ ହେଇଥାଏ, ଆପଣମାନେ ଜାଣିଥିବେ। ତ ଯେଉଁ କଦଳୀ ଆମେ ଯେତେବେଳେ ଖାଇଥାଉ, ତାପରେ କ'ଣ କରିଥାଉ ନା, କଦଳୀ ଖାଇସାରିଲା ପରେ ତା ଚୋପାଟିକୁ ଆମେ ଫୋପାଡ଼ିଥାଉ। ସମସ୍ତେ ଫୋପାଡ଼ି ହିଁ ଥାଆନ୍ତି ଚୋପାଟିକୁ। ତ ଚୋପାଟିକୁ ଗୋଟେ ବଢ଼ିଆ କାମରେ ଆପଣମାନଙ୍କର ଆସିବ। ଆପଣମାନେ ତ ନିହାତି ଫୋପାଡ଼ିବେ, ତେଣୁ ଫୋପାଡ଼ିବା ପୂର୍ବରୁ ତାକୁ କାମରେ କାହିଁ ନ ଲଗେଇବା? ତ ଆପଣମାନେ ତାକୁ କ'ଣ କରିବେ ନା, ଗୋଟେ ବଢ଼ିଆ କାମଟେ ଆପଣମାନଙ୍କର ଆସିବ, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନଙ୍କର କି ଗୋଇଠି ଫାଟିଥାଏ, ଗୋଇଠି ଫାଟିକି ମାନେ ଅଳ୍ପ ଅଳ୍ପ ଯେଉଁଟାକି ଫାଟିକି ଟିକେ ଟିକେ ହେଇଥାଏ, ବହୁତ କଷ୍ଟ ଦେଇଥାଏ ଯେତେବେଳେ ଗୋଇଠି ଫାଟିଥାଏ, ତ ତାକୁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ତା ଚୋପାରେ ଯେଉଁ ଲାଗିଯାଇଥାଏ, ସେଗୁଡ଼ିକ ଆପଣମାନଙ୍କର ସେ ଗୋଇଠିରେ ଘଷିବେ। ଦେଖନ୍ତୁ, ଆପଣମାନେ ମାସେ ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କୁ ଭଲ ଲାଗିବ। ସେ ଯେଉଁ ଟା ପେନ୍ ହେଇଥାଏ ଫାଟିବାଟା, ତ ସେଇଟା ଧୀରେ ଧୀରେ ଦେଖିବେ ଆପଣମାନଙ୍କ ରିକଭର୍ କରିବ, ଭଲ ଲାଗିବ ଆପଣଙ୍କୁ। ମାସେ ଟ୍ରାଏ କରିସାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ଟୋଟାଲି ଗୋଟେ ଦିନରେ ହେବନି। ଯେବେ ବି ମାସେ ତ ଆପଣମାନେ ଏଇଆ ନୁହଁ ଯେ କଦଳୀ ଆପଣ ଆଣିକି ଖାଉଥିବେ ଆଉ ଇଏ କରୁଥିବେ, ସେମିତି ନୁହଁ। ଯେବେ ବି ଆପଣମାନଙ୍କର କଦଳୀ ଖାଉଛନ୍ତି, ବାସ୍ ଚୋପାଟିକୁ ବାସ୍ ଏମିତି ଖାଲି ଗୋଇଠିରେ ଆପଣମାନେ ଘଷିଦେବେ। ଦେଖନ୍ତୁ, ଆପଣମାନଙ୍କୁ କେତେ ଭଲ ଲାଗିବ। ସେ ଯେଉଁ ଫାଟି ଯାଇଥାଏ ଯେଉଁ ପାଦଟି, ଆପଣମାନଙ୍କୁ କେତେ ଭଲ ଲାଗିବ, ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।